ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ବି କାଲି ଭଳି ଭିଡ଼ିଓ ଷ୍ଟାର୍ଟ ହେଇଛି ଛାତ ଉପରୁ। ମୁଁ ଟିକେ ଛାତ ଉପରୁ ପଳେଇ ଆସିଛି। ଏବେ ଟାଇମ୍ ଆସିକି 4ଟା, 4:30 ହେଲାଣି। ଆଉ ଖରା ବି ଟିକେ କମିଛି ହାଲକା ହାଲକା, ଜଷ୍ଟ ଟିକେ ଟିକେ ଭଲ ପବନ ଦେଉଛି। ସେ କ'ଣ ପାଇଁ ନା ମୁଁ ଆସିଛି ଛାତକୁ ସେ ଆଚାର ନେବା ପାଇଁ। ଆଉ ଲୁଗାପଟା ଆମର ସକାଳ 8ଟାରେ ଶୁଖେଇକି 10ଟା 9 ବାଜେଣୁ ନେଇକି ପଳେଇ ଯାଉଛନ୍ତି, କାହିଁକି ନା ଇଏ ଆଉ 2 3 ଥର ଶୁଖିବ, ମୁଁ ଆକୁ ଆଉ ତଳକୁ ନେବିନି। ଯେହେତୁ ମୁଁ ଆକୁ ଆଉ ତଳକୁ ନେବିନି, କାହିଁକିନା ତଳକୁ ନେଲା ବେଳକୁ ପୁଣି ବୋଉ ଆଣିକି ଆଉଛନ୍ତି। ଏଇଠି ଥୋଇଦେବି, ସେ ତାଙ୍କର ଏଠି 2 4 ଦିନ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ମୁଁ ନେବି। ଯେହେତୁ ସବୁ ଗୁଣ୍ଡ ପଡ଼ିଛି, ମେଥି ଗୁଣ୍ଡ, ଜିରା ଲଙ୍କା ଆଉ କ'ଣ ପାନମଧୁରୀ ଗୁଣ୍ଡ, ସେ ଟିକେ ପିତୁଳିଆ ଲାଗୁଛି। ଶୁଖେଇ ଦେଲା ପରେ ଠିକ୍ ଲାଗୁଛି। ଫାଷ୍ଟ ଥର ଯେତେବେଳେ କରିଥିଲି ବି ସେମିତି ହେଇଥିଲା। ଆଉ ଏମିତି କିଛି କଥା। ଚାଲନ୍ତୁ। ଆଉ ମୋର ତ ମାନେ ଦିନ ସାରା ଏତେ କାମ ପ୍ୟାକ୍ ଯେ ଦିନ ସାରା କିଛି ବ୍ଲଗ୍ ବନେଇ ହେଉନି। ଯାହା ଟିକେ 4ଟା ବେଳକୁ କି ସନ୍ଧ୍ୟା ବେଳକୁ ହେଲା ବେଳକୁ ଆସିକି ବନଉଛି। ଆଉ ଏବେ ଖରା ଟିକେ ଟିକେ ହାଲକା ଅଛି ବୋଲି ମୁଁ ଓନି ଗୋଟେ ପକେଇକି ପଳେଇ ଆସିଛି। ଆଉ ଝିଅ ବୋଉ ତାଙ୍କର ଶୋଇଛନ୍ତି ଖାଇ ପିଇକି ସମସ୍ତେ। ମୋର ତ ଶୋଇବାକୁ ବେଳ ନାହିଁ, କ'ଣ କରିବା, କାମ ଚାଲିଛି, ଅଫିସ୍ କାମ। ଟିକେ ଫ୍ରି ହେଲି ମୁଁ ଛାତକୁ ନେଇ ଆସେ। ଆଉ ଯାହା ଭିଡ଼ିଓ ହେବ ସନ୍ଧ୍ୟାବେଳକୁ। ଏବେ ଟିକେ ଷ୍ଟାର୍ଟ କରିଦେଇଛି। ଆଉ ଖରା ତ ପ୍ରବଳ ହେଉଛି, ବାହାରକୁ ଟୋଟାଲ୍ ବି ବାହାରି ହେଉନି। ମୁଁ ଯେହେତୁ ଟିକେ କମିଲା ଖରା, ସେଥିପାଇଁ ଆସିଲି ଛାତକୁ, ନହେଲେ ଖରା ମାନେ ଏଇଠୁ ଆମେ କ'ଣ ପୁରା ଗ୍ରାଉଣ୍ଡରେ ରହୁଛୁ, just first floor, ground floor ସିଡ଼ି ସରିଲା ମାନେ ଫାଷ୍ଟ ଫ୍ଲୋର୍କୁ ଆସିବା ସିଡ଼ି ପାଖରୁ ପୁରା ଯେମିତି ନିଆଁ। ଆଚାର ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ମୋର କାମ ମାନେ ମୁଁ ଟାଇମ୍ ନଥିଲେ ବି ମୁଁ ତା ଭିତରେ ବୋଉଙ୍କୁ କହୁଛି ଟିକେ କାଟିଦିଅ ଆମ୍ବ। ବୋଉ ତାଙ୍କର କାଟି ଦେଉଛନ୍ତି ଆଉ ଶୁଖେଇ ବି ବୋଉ ଦେଉଛନ୍ତି ଛାତକୁ, ଯେହେତୁ ବୋଉ ଲୁଗାପଟା ନେଇକି ଆସନ୍ତି ଶୁଖେଇବାକୁ। ଆଉ କାରଣ ତା ବୋଉଙ୍କର ସେ ଅପେକ୍ଷା କରିବେନି। ମୁଁ ମୋର କାମ ସରିଲେ କେତେବେଳେ 12ଟା ବେଳେ ବି ଆଣିପାରେ, କେତେବେଳେ ଆଣିପାରେ। ତ ସିଏ ତାଙ୍କର କେମିତି ସକାଳ 8ଟାରେ ଶୁଖେଇକି 10ଟା ବେଳେ ତୋଳିକି ନେବେ, ତାଙ୍କର ସେଇଟା ଡ୍ୟୁଟି। କାରଣ ତାଙ୍କର ମେନ୍ କାମ ସେ କେମିତି ଲୁଗାପଟା କେମିତି ତୋଳି ତୋଳି ଭାଙ୍ଗି ଭାଙ୍ଗି ଥୋଇବେ, ଖରା ନ ପଡ଼ିବା ପର୍ଯ୍ୟନ୍ତ। ଖରା ପଡ଼ିଲେ ପୁଣି ଲୁଗାପଟା କ'ଣ ଇଏ ହେଇଯିବ, ମାନେ ତାଙ୍କର କଲର୍ ଫେଡ଼୍ ହେଇଯିବ। ତ ସିଏ ଗୋଟେ ଗୋଟେ ଲୁଗା, ଶାଢ଼ୀ କି କ'ଣ ତାଙ୍କ ଜିନିଷ 10 ବର୍ଷ, 15 ବର୍ଷ, 20 ବର୍ଷରେ ବି ଅଛି, ନଷ୍ଟ ହେଇନି। ସେ ସେତିକି କେୟାରରେ ରଖନ୍ତି ତାଙ୍କର। ଆଉ ମୋର କ'ଣ ପଡ଼ିଥିବ ତ ପଡ଼ିଥିବ, ମୋତେ ଟାଇମ୍ ହେଲେ ମୁଁ ଯାଇକି ଛାତରୁ ଆଣିବି। ଆଉ ଆଡ଼େ ଅଫିସ୍ ସରିଲା ପୁଣି କେତେବେଳେ 4ଟା ବେଳକୁ ଆଣିବି କେତେବେଳେ। ସିଏ ତାଙ୍କର ସେଇଟା ରଖିଦିଅନ୍ତି, 8ଟାରୁ ଯାଇ 10ଟାରେ ନେଇ ଆସେ। ଯେଉଁ ନେଇ ଆସନ୍ତି, ସେ ତାଙ୍କର ଆମ୍ବ ଫାମ୍ବ ଶୁଖାଶୁଖି କରିଦିଅନ୍ତି। ଆଉ ତାପରେ ଆଚାର କରିବା ଦାୟିତ୍ୱ ମୋର, କଟାକଟି ଶୁଖାଶୁଖି ଦାୟିତ୍ୱ ତାଙ୍କର। ତାପରେ ମୁଁ ଆଚାର କରିବି। ଆଉ ଅଳ୍ପ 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 ଆଣୁଛନ୍ତି ଆମ୍ବ ଯେତିକି ଯା। ମୁଁ ଆମ ଘରୁ ଥରେ ଆଣିଥିଲି, ଆଉ ଦୁଇଥର କିଣିକି ଅଳ୍ପ ଅଳ୍ପ ଆଣୁଛନ୍ତି। ମୁଁ ସେ ଥରେ ଥରେ କରି ତିନିଥର ଖଣ୍ଡେ କଲେଣି, ତିନି ପ୍ରକାର। ଗୋଟେ ପୁରା ମିଠା ଆଚାର, ଗୋଟେ ପୁରା ଖଟା ଆଚାର, ଆଉ ଗୋଟେ ମିଠା ଖଟା ମିଶା। ଚାଲନ୍ତୁ, ଏବେ ଚାରିଆଡ଼େ ଅନ୍ଧାର ହେଇଗଲା। ଏବେ ଆଉ କିଛି ଭିଡ଼ିଓ ସୁଟ୍ କରିହେବନି। ଯାହା ସୁଟ୍ କରିହେବ ସନ୍ଧ୍ୟାବେଳେ। ସମସ୍ତେ ଶୋଇଛନ୍ତି, ପୁରା ଅନ୍ଧାର କରିକି ସବୁ ଶୋଇଛନ୍ତି। ଚକୁଳି ଦେଖେ ଏପଟ ନା, ପିଙ୍କ ଚକୁଳି ଆସିଗଲା। ପିଙ୍କ ଚକୁଳି, ପିଙ୍କ ପିଠା ଦେଖୁନ। ତାତିଛି, ଲାଗିବୁନି, ତାତିଛି, ତାତିଛି। ମୁଁ ଖୁଆଇଦେବି, ଆସ।
ମୁଁ ଆଜି ଶୋଇଥାନ୍ତି, ପୁରା ଗୋଟେ ବର୍ଷ ପରେ ମୋର ଏକ୍ଜାମ୍ ରହିବ। ତାହେଲେ ଭଲ ପଢ଼ିବ। କିନ୍ତୁ ମତେ ଅନ୍ଧାରରେ ଉଭୟ ଶୋଇଥିଲେ ସେ 14 ବର୍ଷ ଧରି ଶୋଇପଡ଼ିଥିଲେ। ଲକ୍ଷ୍ମଣଙ୍କ ବନବାସ ଯନ୍ତ୍ରଣା ତାଙ୍କୁ ସହିବାକୁ ପଡ଼ିନଥିଲା।
ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ଦହିବରା ପାଖରେ। ତା ଡ୍ୟାନ୍ସ କ୍ଲାସ୍ ଯାଇଥିଲୁ, ତାଙ୍କର ଆଜି ଶିଖା ହେବ।
କାହିଁକିନା ଆଜି ତାଙ୍କ ସାର୍ଙ୍କର କ'ଣ ମେଡ଼ିକାଲ କେସ୍ ଅଛି ଯେହେତୁ। ଚାଲ ଚାଲ।
ଉଠୁରୁ ଉଠୁରୁ।
ତମ ପେଟକୁ କହିବି।
କିଛି ନାହିଁ, କଣ ନାହିଁ।
ପ୍ରବଳ ଭିଡ଼ ଏଠି ଦହିବରା। ଚାଲ, ସନ୍ଧ୍ୟାବେଳେ ଦହିବରା, ସନ୍ଧ୍ୟାବେଳେ। କ'ଣ କ'ଣ ପକେଇବେ? ହଁ, ଦେଖ, ପକେଇଲା, ଆସିଗଲା ଦହିବରା। ନିଅ ନେ ଧନ। ହଁ, ମୁଁ ହେଲମେଟ୍ ଆଣୁଛି, ତୁ ନେ, ଖା। ଖାଉନୁ। ତୁ ନିଜେ ଖାଇପାରିବୁନି ଧନ, ତ ଗଳି ପଡ଼ିବ, ରାଗ ହେଇଛି ତତା। ହଉ ନେ। ତ ଦେଇଦେଲା ତ। ହଁ, ଗଳି ପଡ଼ିବ। ହଁ, ହୁଁ ହୁଁ ତମେ ଖା, ତମେ ଖା।
ଆଉ
ହୁଁ। ଖାଅ ଖାଅ ଖାଅ, ମୁଁ ପାଣି ବୋଟଲ ବାହାର, ତମେ ଖାଅ। ପାଣି ଦେବି? ନେ।
दही पानी अच्छा लग रहा है, नुनिया लग रहा है ना या खट्टालिया लग रहा है ना? Very good. ଖାଇ ଦେଇଛି ବାଛିକି ଦହିବରାଟା। ଆଉ ପଳେଇ ଆସ ଟୁନୁ ସୁନା। ଓ ଭେରି ଗୁଡ୍, ଖାଇ ଦେଇଛି ଯା।
ଆଉ ନାହିଁ, ଆଉ ନାହିଁ।
ଖୋଜୁଛି।
ଆସିଗଲା ମୋର ୟମି ୟମି ଦହି। ଧନ, ହାତରେ ନେଇ ଖାଇଦେ, ଚାମଚରେ ଗଳି ପଡୁଛି। ହାତରେ ନେଇ ଖା, ହାତରେ ନେଇ ହଁ।
ଏଇଠି ଅଛି।
ଗୋଟା ଦହିବରା ନେଇ ଖାଉନୁ। ହଁ, ଗୋଟା ଦହିବରା ନେଇ ଖା। ଗଳି ପଡ଼ିବ, ଗଳି ପଡ଼ିବ ପାଖ।
ଦହିବରା, ଦହିବରା।
ତାଙ୍କୁ ପଚାରିବ, ଯାଇ କହିବ, ଭାଇ ପଛରେ ଦୁଇଟା ଦହିବରା ନେଇଥିଲି କାଲି, କେତେ ଟଙ୍କା? ତାଙ୍କୁ ପଚାରିବ।
ଯାହା କହିବି।
ତାଙ୍କ ପୁଅ।
ଠିକ୍।
ଏଥର ଆଇଲେ ତା ପାଇଁ ଏକ୍ସଟ୍ରା ତିନିଟା ଦହିବରା ଗୋଟେ ଜାଗାରେ ନେଇ ଆସିବ। ଆମର ଦହିବରା। ଧୀରେ ଧୀରେ ଖା, ତଣ୍ଟି ଲାଗିବ ସାନ। ଚାଲ ଦେଖିବା ଭିଟୁରେ ମୋ ଝିଅ ପାଇଁ ଦିଟା ଖଣ୍ଡେ ଗଞ୍ଜି ପ୍ୟାଣ୍ଟ ଆଣି ହବ।
ଦୁଇ ନୟାପଲ୍ଲୀ। ହଁ।
ଆମ ଭିଟୁ ପଟିଆ।
ଏପଟେ ପଳେଇବା କିମ୍ସ ଏପଟେ ଦେଇକି।
ଚାଲ ଘର ଖାଇବା ପିଇବା ଜିନିଷ ଯାହା ଦେଇକି ଯିବା ତାପରେ।
ଖାଇବା ପାଇଁ କ'ଣ?
ମାନେ ସୁଜି ଫୁଜି ଦରକାର ନିହାତି ନାହିଁ।
ଆଉ କଣ ନା?
ଖାଇବୁ ନା? ଖାଇଦିଅ ତମେ।
ନା, ଖାଇଦେ, ଖାଇଦେ, ଧୀରେ ଧୀରେ ଧୀରେ।
ତମେ ଖାଇଲ।
ମୁଁ ଖାଇଦେବି।
ଖାଇଦେ, ମୁଁ ଖାଇବି।
ମୁଁ କଣ ଖାଇବି?
ନା, ମୁଁ ଖାଇବିନି, ମୁଁ ଧୋଇଦେ, ମୁଁ ଖାଇବିନି, ମୁଁ ଖାଇବି। ଚାଲ ଧୋଇଦେବା। କଣିଆ ଏଇ ସବୁ।
ସବେ ଅକେଟ ଲିଖ।
ଡାଲଚିନି। ଭାଜି ଏବେ ଚଳେ ସୁଜି ଆଉ ସିମେଇ ଭାଜିକି ରଖିଦେ। ଭାଜିଦେଲେ ତାପରେ ଯେତେବେଳେ କରିବା। ଆଉ କିଛି ନାହିଁ ବେଶୀ। ବୁଟ ଡାଲି ଆଉ ହରଡ଼ ଡାଲି।
ବାବା, ବାବା,
ଟିଭି ଦେଖିଲେ? ତୁ ତ ଚପଲ ପିନ୍ଧୁନୁ, ଟିଭି ଦେଖିବେନି? ଥାଉ, ଯିବାନି। ଯିବା। ଯାଇଥିଲୁ ସାନଭିର ଡ୍ୟାନ୍ସ କ୍ଲାସ୍ ଆଡ଼ମିସନ୍ କରିବା ପାଇଁ ଫାଇନାଲି, କିନ୍ତୁ ତାଙ୍କର ଡ୍ୟାନ୍ସ ଟିଚର୍ ନଥିଲେ, କେବଳ ସେଠି ଆର୍ଟ ଶିଖା ହେଉଥିଲା, ଆର୍ଟ କ୍ଲାସ୍। ଆଉ ସିଏ ବହୁତ କନଭିନ୍ସ କରୁଛନ୍ତି ତାର ଆର୍ଟରେ ଆଡ଼ମିଟ୍ କରିବା ପାଇଁ ଆଡ଼ମିସନ୍, କିନ୍ତୁ ମୁଁ କହିଲି ସେ ଟିକେ ଛୋଟ ପିଲାଟା, ଆଉ ଟିକେ ବଡ଼ ହଉ, ସେ ତ ପେନସିଲ୍ ଠିକ୍ ସେ ଧରିବା ଶିଖିନି। ଆଉ ଦେଖିବା କ'ଣ ହେଉଛି। ଆର୍ଟ ପାଇଁ ମୁଁ ଏତେ ଇଣ୍ଟରେଷ୍ଟେଡ଼ ନୁହଁ। ସିଏ ମାନେ ମୁଁ କ'ଣ, ସିଏ ଯେଉଁଥିରେ ଇଣ୍ଟରେଷ୍ଟେଡ଼ ହେବ ନା ଆମେ ସେଇଥିରେ ଦେବାକୁ। ଛୁଆଙ୍କୁ କ'ଣ କେଉଁଥିରେ ଜବରଦସ୍ତି କରିବା? ଆଉ ଦେଖିବା, ସୋମବାର ଦିନ ଯାଇକି ଆଡ଼ମିସନ୍ ହେବ। ତାଙ୍କ 2 ଦିନ କ'ଣ ତାଙ୍କ ସାର୍ଙ୍କ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ କେସ୍, ହେଇପାରିଲାନି। ଆଉ ଏବେ ଆମେ କିଛି ଯାହା ବି ଗ୍ରସରୀ ଫ୍ରସରୀ ଥିଲା ଆଣିକି ଆସିଲୁ। ଆଉ ଆସିଲା ପରେ ଓ କ'ଣ କରିବୁ? ମୋର ଛତୁ ମେକଅପ୍ ଅଛି। ତାପରେ ଚାଲନ୍ତୁ ଦେଖିବା ଆମର କ'ଣ ହେଉଛି ଆଜି। ତ ରୋଷେଇ ଆଉ ହେବନି, କାହିଁକି ନା ସାନଭି ବାବା କହିଲେ ସେ ତାଙ୍କର କ'ଣ ବାହାରୁ ଖାଇବେ। ମୁଁ କହିଲି ଆମର ଖାଲି ରୁଟି କରିଦେଲେ ଆଉ ଦିନର ଯାହା ଅଛି ରାଇସ୍ ଆଉ ଖାଇଦେବୁ।
ମୁଁ ତ ଗଲେ ଖାଇବୁ।
ଘରେ ଖାଇବୁ? ହଉ। ଆଉ ଏବେ କ'ଣ ହେଉଛି ନା, ଆମର ବର୍ତ୍ତମାନ ଯେଉଁ ସୁଜି ସିମେଇ ଆସିଛି, ସେଇଟା ଆମର ନିହାତି ଦରକାର ଘରେ। ସକାଳେ ବୋଉଙ୍କ ପାଇଁ ଜଳଖିଆ ସବୁ ହେଉଛି। ମୁଁ ତ ଖାଉନି ସେଗୁଡ଼ା। କେତେବେଳେ ମୋତେ ଇଚ୍ଛା ବି ହେଉନି, କେତେବେଳେ ରୁଟି ଟିକେ ଚା ଖାଇଦେଉଛି, ମୁଢ଼ି ଚା ଖାଇଦେଉଛି। କିନ୍ତୁ ବୋଉଙ୍କର ସକାଳୁ ସୁଜି ସିମେଇ ଉପମା ହେଉ, ଚୁଡ଼ା ଉପମା ହେଉ, ନହେଲେ ଦଲିଆ। ହଁ, ଉପମା। ଆଉ ଝିଅର ବି ସବୁବେଳେ ଚୁଡ଼ା ଉପମା ଦରକାର, ସରି, ସୁଜି ଉପମା ଦରକାର ଅଛି। ଆଉ ଏଇ ଇପି, ମ୍ୟାଗି, ଚାଉମିନ, ଆଉ କ'ଣ ସେଇଟା ଆମର ପାସ୍ତା, ଏଗୁଡ଼ା ସବୁ ବୋଉଙ୍କର ସକାଳ ଜଳଖିଆ ହେଉଛି। କେତେବେଳେ କେମିତି ସନ୍ଧ୍ୟା ହେଲେ ସାନ୍ଭି ଟିକେ ଖାଉଛି, ମୁଁ ଟିକେ ଖାଉ ସନ୍ଧ୍ୟାବେଳେ ହେଲେ। ସକାଳେ କିନ୍ତୁ ମୋତେ ଇଚ୍ଛା ନାହିଁ। ହଁ, ଆଉ ଦେଖିବା ଚାଲନ୍ତୁ। ଆଉ ସୁଜି ସିମେଇ ଯାହା ବି ଆଣେ ମୁଁ ତାକୁ ଭାଜିକି ଆମେ ରଖିଦେଉ। ଯେତେବେଳେ କରି ସାଙ୍ଗେ ସାଙ୍ଗେ କଲୁ, ଖାଇଲୁ, ଆଉ ଭାଜିବାକୁ ପଡ଼େନି। ଆଉ କଞ୍ଚା ବି ରହିଲେ ଟିକେ ପୋକ ବି ଲାଗିଯାଉଛନ୍ତି ଅଧିକ ଦିନ ରହିଲେ। ତ ସେଇଥିପାଇଁ ମୋତେ ପୋକରୁ ଡରିକି ଭାଜିଦେଉ। ଦେଖିବା ଚାଲନ୍ତୁ। ଯେଉଁ ଆସ ଏବେ ବର୍ତ୍ତମାନ ଭଜା ହେଉଛି ସୁଜି। ହଁ, ସୁଜି ବର୍ତ୍ତମାନ ଭଜା ହେଉଛି। ତାପରେ ଏଠି ସିମେଇ ବି ଥୁଆ ହେଇଛି, ଏଇଟା ବି ଭଜା ହେଇଯିବ। ହୁଁ, କ'ଣ କହୁଛୁ? ହୁଁ, ଏଇଟା ମୁଁ ନେଇଯିବି। ତ ଆଙ୍କର କ'ଣ ଖାଇବେ କେଜାଣି, ମନ କ'ଣ ହେଉଛି, ଏଇଟା ଖାଇବି, ସେଇଟା ଖାଇବି। କେଉଁଟା ଖାଇବ?
ହଁ।
କ'ଣ ଖାଇବ?
ମୁଁ ତ ପଖାଳ ଆଉ ଆଳୁ ଭର୍ତ୍ତା।
ହଁ, ଖାଇଲା ବେଳେ ଦେଖିବା। ଶୁଣନ୍ତୁ, ଇଏ କହିଲେ ପଖାଳ ଆଉ ଆଳୁ ଭର୍ତ୍ତା ଖାଇବେ। ଦେଖିବା ଖାଇଲା ବେଳେ କ'ଣ ଖିଆ ହେଉଛି। ପଖାଳ ଆଳୁ ଭର୍ତ୍ତା ଖାଇକି। ହଁ, ସାଙ୍ଗମାନେ, ପୁଣି ଏବେ ଚାଲିଲୁ ଆମେ କୁଆଡ଼େ ନା ଖାଇ କ'ଣ ସର୍ଫ ଏକ୍ସେଲ ଆଣିନୁ, ଭୁଲି ଯାଇଛୁ। ତାପରେ କ'ଣ ଗୋଟେ ଆଣିବୁ ଆଉ ଖାଇବା ଆଣିବା ପାଇଁ ବାହାରିଲେ ଖାଇବା। ଚାଲ। ମୁଁ ବସିନି, ଗାଡ଼ି ଚଲେଇବି। ତତେ ଧରି କିଏ ଗାଡ଼ି ଚଲେଇବ? ତୁ ତ ଘରେ ରହୁନୁ। ମୁଁ ପୁଣି ଗାଡ଼ି ଭୁଲିଯିବି ଲାଗୁଛି। ଆଉ ମୁଁ।